ଜୀବନ ଯୁଦ୍ଧରେ ହାରିଗଲେ ନବୀନଙ୍କର ଅତି ଖାସ୍ ନେତା। ପଶ୍ଚିମ ଓଡ଼ିଶାରେ ନେତୃତ୍ୱହରା ହୋଇଗଲା ବିଜେଡି। ପରଲୋକରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ସୋମବାର ଦିନ ଅକାଳ ବିୟୋଗ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 53 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଏକ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ, ଯେଉଁଥିରେ ମସ୍ତିଷ୍କ ଏବଂ ମେରୁଦଣ୍ଡରେ ଥିବା ସ୍ନାୟୁକୋଷ କାମ କରିବା ବନ୍ଦ କରିଦିଏ। ସେଥିପାଇଁ ଅନେକ ମାସ ହେବ ସେ ଚିକିତ୍ସିତ ହୋଇ ଆସୁଥିଲେ। କିନ୍ତୁ ରୋଗ ସହ ଲଢ଼ି ଲଢ଼ି ଶେଷରେ ସେ ହାରି ଯାଇଛନ୍ତି। ବରଗଡ଼ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାରେ ବିଜେଡିର ଜଣେ ପ୍ରମୁଖ ଚେହେରା ଥିଲେ ସୁଶାନ୍ତ ସିଂ। ନବୀନ ପଟ୍ଟନାୟକଙ୍କର ଖାସ୍ ନେତାଙ୍କ ମଧ୍ୟରୁ ସେ ଥିଲେ ଜଣେ। ସୁଶାନ୍ତ ସିଂ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଗାତାର ତିନି ଥର 2009, 2014 ଏବଂ 2019ରେ ବିଜେଡି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାସହ ବିଜେଡି ସରକାର ସମୟରେ ସେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ଶ୍ରମ ଏବଂ ଗ୍ରାମୀଣ ବିକାଶ ସମେତ ଗୁରୁତ୍ୱପୂର୍ଣ୍ଣ ବିଭାଗ ପରିଚାଳନା କରିଥିଲେ। କିନ୍ତୁ 2024 ବିଧାନସଭା ନିର୍ବାଚନରେ ଭଟଲି ଆସନରୁ ବିଜେପି ପ୍ରାର୍ଥୀ ରାଜେଶ ଆଚାର୍ଯ୍ୟଙ୍କଠାରୁ ସେ ପରାଜିତ ହୋଇଥିଲେ। ଆଉ ନିର୍ବାଚନରେ ପରାଜୟ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା ଏବଂ ଗତ କିଛି ମାସ ଧରି ସେ ଚିକିତ୍ସାଧୀନ ରହିଥିଲେ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସୋସିଆଲ ମିଡିଆରେ ପୋଷ୍ଟରେ କହିଛନ୍ତି, ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶାର ପୂର୍ବତନ ସରକାରଙ୍କର ବରିଷ୍ଠ ନେତା ସୁଶାନ୍ତ ସିଂଙ୍କର ଦେହାନ୍ତ ଶୁଣି ମୁଁ ଗଭୀର ଦୁଃଖିତ। ମୁଁ ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଉଛି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଦ ତଳେ ସ୍ୱର୍ଗତ ଆତ୍ମାର ଅନନ୍ତ ଶାନ୍ତି ପାଇଁ ପ୍ରାର୍ଥନା କରୁଛି। ତେବେ ସୁଶାନ୍ତ ସିଂଙ୍କ ଦେହାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଅଧ୍ୟାୟର ଅନ୍ତ ଘଟିଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ଯେଉଁଠାରେ ବହୁ ବର୍ଷ ଧରି ସେ ବିଜେଡିର ସବୁଠାରୁ ପ୍ରଭାବଶାଳୀ ନେତାମାନଙ୍କ ମଧ୍ୟରୁ ଜଣେ ଥିଲେ। ସେଠାରେ ଆଜି ସୁଶାନ୍ତଙ୍କର ବିୟୋଗରେ ବିଜେଡି ଦୁର୍ବଳ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।